ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ ଗୋଟେ ତୀର୍ଥସ୍ଥାନକୁ ନେଇକି ଯିବି, ଯେଉଁଟାକି ଦିଲ୍ଲୀରେ ସ୍ଥାପିତ କାଲକାଜୀ ମନ୍ଦିର। ତ ଡେରି ନକରି ଚାଲନ୍ତୁ ଯିବା କାଲକାଜୀ ମନ୍ଦିର ବୁଲି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କାଲକାଜୀ ମନ୍ଦିର ଯିବା ପାଇଁ ଆମେ ମେଟ୍ରୋର ୟୁଜ୍ କଲୁ। ମେଟ୍ରୋ ଆସିଲା, ଦେଖନ୍ତୁ ସାଙ୍ଗମାନେ। ତ ମେଟ୍ରୋରେ ଆମେ ଯିବା କାଲକାଜୀ ମନ୍ଦିର, କାହିଁକିନା ପାଖ ପଡ଼ିବ ଆମ ମେଟ୍ରୋରୁ ଗଲେ କାଲକାଜୀ ମନ୍ଦିରଟେ। ଏବେ ମେଟ୍ରୋରୁ ଆମେ ଓହ୍ଲେଇ ସାରିଲା ପରେ ଏଠି ଦେଖ, ଯିଏ ବି ଯେଉଁ ପ୍ରକାର ଆସିବ ସେଠି ରେଣ୍ଟ ଏମିତି ମନ୍ଦିର ସାମ୍ନାରେ ଏମିତି ସବୁ ବିକ୍ରି ହେଉଥାଏ। ଆଉ ଯାହାକୁ ବି ପ୍ରସାଦ ଫ୍ରସାଦ କରିବାର ଅଛି, ଏମିତି ଥାଏ। ଏଇଟା ଗୋଟେ ମେନ୍ ଗେଟ୍। ତ ଦେଖିପାରୁଥିବେ ସାଙ୍ଗମାନେ, କାଲକାଜୀର ଏଇଟା ହେଉଛି ମେନ୍ ଗେଟ୍ଟା କାଲକାଜୀ ମନ୍ଦିରର, ଯେଉଁଠିକି କାଲକା ମାତା ଅଛନ୍ତି, କାଳୀ ମାତା, ପାତାଳ ଫୁଟା ସେ ଠାକୁରାଣୀ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମେ ଯିବା ମନ୍ଦିର ଭିତରକୁ। ଧୀରେ ଧୀରେ ଏଣ୍ଟ୍ରି ହେଉଛି, ଆମେ ଦେଖିପାରୁଥିବେ। ତ ଏଠି ଆର୍ମି ଅଫିସର ଛିଡ଼ା ହେଇଛନ୍ତି ଏଠି ସିକ୍ୟୁରିଟି ହିସାବରେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ପବ୍ଲିକ୍, କେତେ ମାତ୍ରାରେ ପବ୍ଲିକ୍ ଲାଇନ୍ ଲାଗିଛି। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମନ୍ଦିର ପାଖାପାଖି ଆମେ ପହଞ୍ଚି ସାରିଲୁଣୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାତାଙ୍କର ମୂର୍ତ୍ତି ଅଛି। ମେନ୍ ମୂର୍ତ୍ତି ଆମର କାଲକା ମାତାଙ୍କର ସେ ମନ୍ଦିର ଭିତରେ ଅଛି। ଆମେ ଜଷ୍ଟ ଏଠି ଭିତରକୁ ଯିବା ଧୀରେ ଧୀରେ। ଏଠି ଦେଖନ୍ତୁ, କାଲକାଜୀ ମନ୍ଦିରର ପୁରା ଉପର ଏମିତି କିଛି ସିନ୍ ଥାଏ। ତ କିଏ କିଏ କାଲକାଜୀ ମନ୍ଦିର ଆସିଛ ଦିଲ୍ଲୀ, ଯିଏ ବି ଆସିଥିବ କାଲକାଜୀ ମନ୍ଦିର ନିହାତି ବୁଲିଥିବ। ତ ଯିଏ ବି ଆସିଛି କାଲକାଜୀ ମନ୍ଦିର, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ତ କେମିତି ଲାଗୁଛି ସାଙ୍ଗମାନେ। ନିହାତି ଭଲ ଲାଗୁଥିବ, ଏଇଟା ବହୁତ ଭଲ ଜାଗାଟେ। ଇଏ ଦେଖିପାରୁଥିବେ ସାଙ୍ଗମାନେ। ଏଠି ଛୋଟ ପିଲାଙ୍କର ଚୁଟି ବି ପଡ଼େ। ଯିଏ ମାନସିକ ରଖନ୍ତି ଚୁଟି ପକାଇବା ପାଇଁ, ଚୁଟି ବି ଏଠି ପଡ଼େ। ଇଏ ଦେଖନ୍ତୁ, ଆମର କାଲକା ମା। ଯିଏ ବି ମାଆଙ୍କୁ ଶାଢ଼ୀ ଶ୍ରଦ୍ଧାରେ ଯାହା ବି ଚଢ଼େଇବା କଥା ଚଢ଼ାନ୍ତି ଏଠି, ଦେଖିପାରୁଥିବେ ସାଙ୍ଗମାନେ। ଚାରି ଚତୁଃପାର୍ଶ୍ୱରେ ମାଆଙ୍କର ଛୋଟ ଛୋଟ ମୂର୍ତ୍ତି ଅଛି। ଅଲଗା ପ୍ରକାର ସବୁ ପ୍ରକାର ମୂର୍ତ୍ତି ଅଛନ୍ତି ସେଠି ସବୁ ଭଗବାନଙ୍କର। ତ ସମସ୍ତେ ଆଶୀର୍ବାଦ ସେଠି ନିଅନ୍ତି ଚତୁଃପାର୍ଶ୍ୱରେ ପୁରା। ତ ଏଠି ମନ୍ଦିର ଉପରକୁ ଆମେ ଆସିଯାଇଛୁ ପରିକ୍ରମା କରିବା ପାଇଁ। ମନ୍ଦିର ଉପରେ ପରିକ୍ରମା କରନ୍ତି। ତ ମନ୍ଦିର ଉପରକୁ ଆମେ ଆସିଛନ୍ତି। ମନ୍ଦିର ଉପରୁ ଏଇଭଳିଆ କିଛି ସିନ୍ ତ ଦେଖିପାରୁଥିବେ ସାଙ୍ଗମାନେ। ତା ପାଇଁ ଆମେ ତଳକୁ ଯିବା, ମନ୍ଦିର ତଳକୁ ଯିବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠୁ ତଳକୁ ଛିଡ଼ା ହେଇକି ମନ୍ଦିରର ପୁରା ଉପର ପର୍ଯ୍ୟନ୍ତ ଏଇଭଳିଆ କିଛି ସିନ୍ ଥାଏ। ତ ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ବାହାରୁ ଆମେ ପଳେଇ ଆସିଲେ, ବାହାରୁ ଜଷ୍ଟ ପଳେଇ ଆସିଲେ ରୋଡ଼ ଉପରକୁ। ଏଠି ଆମର ଟିକେ ଭୋକ ଲାଗିଲା, ତ ଖାଇବା ପାଇଁ ଏଠି ହାଫ୍ ପ୍ଲେଟ୍ 15 ଟଙ୍କା ଆଉ ଫୁଲ୍ ପ୍ଲେଟ୍ 30 ଟଙ୍କା ଛୋଲେ ଭଟୁରେ। ତ ଏମିତି ରୋଡ଼ ଥାଏ କିଛି ମନ୍ଦିର ଫ୍ରଣ୍ଟରେ ଏମିତି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.